ଅଟେ। ଉପରାଷ୍ଟ୍ରପତି ଭୋଟ ବିରୋଧୀ ଦେଲେ ବିଜେପିକୁ ଭୋଟ। ପ୍ରଥମେ ଯେତେବେଳେ ଭୋଟର ସଂଖ୍ୟା ସାମ୍ନାକୁ ଆସିଲା, ସଂଖ୍ୟାକୁ ଆଲୋଚନା ପର୍ଯ୍ୟାଲୋଚନା କରାଗଲା, ସେହି ସମୟରେ ଯେଉଁ ତଥ୍ୟ ପ୍ରାରମ୍ଭିକ ଭାବରେ ସାମ୍ନାକୁ ଆସୁଛି, ସେଥିରୁ ଗୋଟିଏ କଥା ଜଣାପଡୁଛି ଯେ ପ୍ରାୟ 14ରୁ 15ଟି ଭୋଟ କ୍ରସ୍ ଭୋଟିଂ ହେଇଛି। ଅର୍ଥାତ୍ ବିରୋଧୀ ଦଳର ନେତାମାନେ ଭାରତୀୟ ଜନତା ପାର୍ଟି ବା ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନ କରିଥାଇ ପାରନ୍ତି, ଏ ପ୍ରକାର ଖବର ସାମ୍ନାକୁ ଆସୁଛି। ଯଦି ଏକଥା ସତ, ତେବେ ସାଂଘାତିକ ଅଟେ। ବିରୋଧୀମାନଙ୍କ ମଧ୍ୟରେ ଏମିତି କେଉଁମାନେ ଥିଲେ ଯେଉଁମାନେ କହୁଥିଲେ ଯେ ଆମେ ତୁମ ସହିତ ଅଛୁ, କିନ୍ତୁ ଏନଡିଏକୁ ଯାଇ ଭୋଟ ଦେଇ ଦେଇଛନ୍ତି? ଆପଣ ଜାଣିଛନ୍ତି ଯେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ପ୍ରାରମ୍ଭିକ ଭାବରେ ଜଣା ପଡ଼ିଯାଉଥିଲା ଯେ ଏନଡିଏ ପ୍ରାର୍ଥୀ ଜିତୁଛନ୍ତି, କିନ୍ତୁ ଅଧିକ ଭୋଟ ପାଇବେ ବୋଲି କେହି ଆଶା କରିନଥିଲେ। ମୁଁ ଆପଣଙ୍କୁ ଆଉ କିଛି ସମୟ ମଧ୍ୟରେ ସଂଖ୍ୟା ଗଣିତ ବି ବୁଝେଇବି, କିନ୍ତୁ ମୁଁ ଆଜି ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସକାଳ ପ୍ରାୟ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ହେଇଥିଲା। 767 ଜଣ ଭୋଟ ଦେଇଥିଲେ, 15ଟି ଭୋଟ ଖାରଜ ହୋଇଯାଇଛି, ଅର୍ଥାତ୍ ମୋଟ ରହିଲା 752 ଭୋଟ। ଏନଡିଏ ପ୍ରାର୍ଥୀ ପାଇଛନ୍ତି, ସିପି ରାଧାକୃଷ୍ଣନ ପାଇଛନ୍ତି 452 ଭୋଟ। ଅନ୍ୟପଟେ ଯିଏ ରହିଛନ୍ତି ବି ସୁଦର୍ଶନ ରେଡ୍ଡି, ସେ ସିଧାସଳଖ ଭାବରେ 300 ଭୋଟ ପାଇଛନ୍ତି। କିନ୍ତୁ କଂଗ୍ରେସ ବା ଇଣ୍ଡି ମେଣ୍ଟ ତରଫରୁ ଯେଉଁ ସଂଖ୍ୟା କୁହାଯାଇଥିଲା ଏବଂ ଏନଡିଏ ତରଫରୁ ଯେଉଁ ସଂଖ୍ୟା କୁହାଯାଇଥିଲା, ଏହି ସଂଖ୍ୟା ମଧ୍ୟରେ ଟିକିଏ ଟିକିଏ ତାଳମେଳ ଖାଉନାହିଁ। ଯେଉଁ ତାଳମେଳରୁ ଗୋଟିଏ କଥା ଜଣାପଡୁଛି ଯେ ତାଳମେଳ ଖାଉନଥିବାରୁ କିଛି ସଂଖ୍ୟକ ସାଂସଦ ଏପଟେ କିମ୍ବା ସେପଟେ ଭୋଟ କରିଛନ୍ତି ଏବଂ ଏ ଭୋଟକୁ ନେଇ ଦେଶ ରାଜନୀତି ସରଗରମ ହେଇପାରେ। ସଂଖ୍ୟା ଗଣିତ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଯେ ବିରୋଧୀ ଦେଲେ ବିଜେପିକୁ ଭୋଟ, ଏକଥା ସତ କି? କେମିତି ରହିଛି ସଂଖ୍ୟା ଗଣିତ, ସେ ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେତେବେଳେ ଏନଡିଏର କଥା କୁହାଯାଉଛି ଏବଂ ଇଣ୍ଡି ମେଣ୍ଟର କଥା କୁହାଯାଉଛି, ସଂଖ୍ୟା କେତେ ରହିଥିଲା ଏବଂ କିଏ କେତେ ପାଇଥାନ୍ତେ, ସେ ସଂଖ୍ୟା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଏନଡିଏ ତରଫରୁ ବିଶ୍ୱାସ କରାଯାଉଥିଲା ଯେ ଆମକୁ ବା ଏନଡିଏକୁ 427 ଭୋଟ ମିଳିବ। ଏ ସଂଖ୍ୟାଟିକୁ ଦେଖନ୍ତୁ। ଇଣ୍ଡିଆ ମେଣ୍ଟ ତରଫରୁ ବିଶ୍ୱାସ କରାଯାଉଥିଲା ବା ଆମକୁ କେତେ ମିଳିବ, ସେମାନଙ୍କ ତରଫରୁ ଶେଷରେ ଜୟରାମ ରମେଶ କହିଥିଲେ 315। ପୂର୍ବରୁ କିନ୍ତୁ ହିସାବ କରାଯାଉଥିଲା 325, ଶେଷରେ କିନ୍ତୁ କୁହାଯାଇଥିଲା 315। ଆମେ ଏଇ 315 ସଂଖ୍ୟାକୁ ନେଉଛୁ। ଯଦି ଏ ସଂଖ୍ୟାଟି ସତ, ତାହେଲେ ସଂଖ୍ୟା ଗଣିତକୁ ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଚାହିଁବୁ ଯେ ସତରେ କ'ଣ ବିରୋଧୀ ଭାରତୀୟ ଜନତା ପାର୍ଟି ବା ଏନଡିଏ କୁ ଭୋଟ ଦେଇଛନ୍ତି କି? କାରଣ ଯଦି ମୋଟ ଭୋଟର ସଂଖ୍ୟା ଆମେ କହିବା 767, 767, ଏତିକି ଲୋକ ଭୋଟ ଦେଇଛନ୍ତି। 15ଟି ଭୋଟ ସିଧାସଳଖ ଭାବରେ ଡିସକ୍ୱାଲିଫାଏ ହେଇଛି। ଯଦି ୟାକୁ ଆମେ ମାଇନସ କରିଦଉଛେ, ତାହେଲେ ରହିଲା 752। 752କୁ କାଉଣ୍ଟିଂରେ କରାଯିବ ଏବଂ ଏହି ସମୟରେ ମ୍ୟାଜିକ ନମ୍ବର କେତେ ତାହା ମଧ୍ୟ ଆପଣ ଜାଣି ନିଅନ୍ତୁ। ମ୍ୟାଜିକ ନମ୍ବର ହେଉଛି 377। ଅର୍ଥାତ୍ ଯିଏ 377 ଭୋଟ ପାଇଯିବ ବା 378 ଭୋଟ ପାଇଯିବ, ସେ ବିଜୟ ଲାଭ କରିବ। କିନ୍ତୁ ଏନଡିଏ କୁ ମିଳିଛି 452 ଭୋଟ ଏବଂ ଇଣ୍ଡି ମେଣ୍ଟକୁ ମିଳିଛି 300 ଭୋଟ। ଭଲ ଭାବରେ ଦେଖନ୍ତୁ, 452 ଏବଂ 300, ଅର୍ଥାତ୍ ଏମାନଙ୍କ ମଧ୍ୟରୁ କିଏ 15 ଜଣ କିଛି ଅସୁବିଧା କରିଥାଇ ପାରନ୍ତି ଏବଂ ଏଥିରେ କିଛି ସଂଖ୍ୟା ଆଡ୍ ହେଇଥାଇପାରେ। କିନ୍ତୁ ଏଇ 427ର ଗଣିତକୁ ମଧ୍ୟ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି ଯେ 427 ପରେ ୱାଇଏସ୍ଆର୍ କଂଗ୍ରେସର 11 ଜଣ ସାଂସଦ ସିଧାସଳଖ ଭାବରେ ଏନଡିଏକୁ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ଆମେ 11 ମିଶେଇ ଦଉଛେ, ତାହେଲେ 7 1 8, 2 1 3, 438 ଭୋଟ ମିଳିବା କଥା ଏନଡିଏକୁ। ସଂଖ୍ୟା ଆପଣ ବୁଝିପାରୁଥିବେ। କିନ୍ତୁ ସଂଖ୍ୟା ମିଳିଛି 452, ଅର୍ଥାତ୍ 452 ମାଇନସ୍ 438, ଅର୍ଥାତ୍ 14 ଅଙ୍କ। ଏଇ 14 ଅଙ୍କ କୋଉଠୁ ଆସିଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଆଉ ଗୋଟିଏ ସଂଖ୍ୟା ମଧ୍ୟ ମୁଁ ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଏକ୍ସଟ୍ରା ଥିଲା 30ଟି ଅଙ୍କ। 30 ମଧ୍ୟରୁ ତିନୋଟି ଦଳ ଆବଷ୍ଟେନ୍ କରିଥିଲେ। ତିନୋଟି ଦଳ ମଧ୍ୟରୁ ବିଜୁ ଜନତା ଦଳ ଥିଲା, ବିଆରଏସ୍ ରହିଥିଲା, ଅକାଳୀ ଦଳ ରହିଥିଲା ଏବଂ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଥିଲେ। ଏମାନଙ୍କର ସଂଖ୍ୟା ମିଶାଇଲେ ହେଉଛନ୍ତି 17।
ଯଦି ଏମାନଙ୍କ ସଂଖ୍ୟା 17 ରହିଲା, ତାହେଲେ ଆପଣ ବୁଝିପାରୁଥିବେ ଯେ ସଂଖ୍ୟା କେତେ ହେଲା। ତେବେ ଏଇ 13 ଜଣ କାହାକୁ ଭୋଟ ଦେଇଛନ୍ତି, ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଏଇ 13 ଏବଂ ଏଇ 14 ଏବଂ ଯେଉଁ 15ଟି ଖାରଜ ହେଇଛି, ଏମାନଙ୍କ ମଧ୍ୟରେ କେଉଁମାନେ ଏନଡିଏ କୁ ଭୋଟ ଦେଉଛନ୍ତି, ତାହା ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଯେ ସତରେ ବିରୋଧୀ ଦଳକୁ କିଏ ଭୋଟ ଦେଇଛନ୍ତି, ବିରୋଧୀ ଦଳରୁ କିଏ ଆସି ଏନଡିଏ କୁ ଭୋଟ ଦେଇଛନ୍ତି କି? ଯଦି ଏତେ ସଂଖ୍ୟାରେ ଆପଣଙ୍କ ମନରେ ସାମାନ୍ୟ କନଫ୍ୟୁଜନ ରହିଛି ବା ଦ୍ୱନ୍ଦ୍ୱ ରହିଛି, ଆଉ ଥରେ ମୁଁ ସେ ସଂଖ୍ୟାଟିକୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଯେଉଁ ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ସଂଖ୍ୟା? 767 ମୋଟ, 15 ଖାରଜ, 752। ଏନଡିଏ ପାଇଲା 452, ଇଣ୍ଡିଏ ମେଣ୍ଟ ପାଇଲା 300। ୟାକୁ ମିଳିବାର ଥିଲା 315, ୟାକୁ ମିଳିବାର ଥିଲା 427। ୱାଇଏସ୍ଆର୍ କଂଗ୍ରେସର ମିଶିଲା 11, ହେଲା 438। 14 ମିଳିଛି ଏକ୍ସଟ୍ରା। ଏମାନଙ୍କ ମଧ୍ୟରୁ 15 କୁଆଡ଼େ ଯାଇଛି ଆମେ ଜାଣିପାରୁନାହୁଁ, କିନ୍ତୁ 15ଟି ଯେଉଁ ଏଇ ସଂଖ୍ୟା ରହିଛି, ଏ ସଂଖ୍ୟା ସମ୍ପୂର୍ଣ୍ଣ ଏଇଆ ନ ହେଇପାରେ, କାରଣ କାହାର ଖାରଜ ହେଇଛି ଆମେ ଜାଣିନେ। ଏନଡିଏର ବି କାହାର ଖାରଜ ହେଇଥାଇପାରେ ବା ଏନଡିଏର କାହାର ଖାରଜ ହେଇଥାଇପାରେ। ଏ ସଂଖ୍ୟାକୁ ଭଲ ଭାବରେ ମନେ ରଖନ୍ତୁ। 14 ଭୋଟକୁ ନେଇକରି ଦ୍ୱନ୍ଦ୍ୱ ରହିଛି। ସତରେ କଂଗ୍ରେସ କିମ୍ବା ବିରୋଧୀ ଦଳର କିଛି ନେତା ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି କି? ଯଦି ସେମାନଙ୍କର ନାଁ ସାମ୍ନାକୁ ଆସେ, ଅର୍ଥାତ୍ ନିଜ ଦଳରେ ବି ଅନେକ ବିଭୀଷଣ ବସିଛନ୍ତି, ଯୋଉ ବିଭୀଷଣ କି ଇଣ୍ଡିଆ ମେଣ୍ଟରେ ରହିବାର ମିଛ କଥା କହି ଏନଡିଏ କୁ ଭିତରୁ ଭିତରୁ ସମର୍ଥନ ଦଉଛନ୍ତି ଏବଂ ଭବିଷ୍ୟତରେ ଏମାନେ ଏନଡିଏ ସହିତ ମିଶିବାର ଅନେକ ଘଟଣା ଘଟିପାରେ, ଯାହାକୁ ନେଇ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଯେଉଁ ଆଲୋଚନା ଗୁଡ଼ିକୁ ନେଇକରି ଆମ ମନରେ ମଧ୍ୟ ପ୍ରଶ୍ନ ରହିଛି। ଦେଶର ରାଷ୍ଟ୍ରପତି, ଦେଶର ଉପରାଷ୍ଟ୍ରପତି ଚୟନ ହୋଇସାରିଛି, ସଂଖ୍ୟା ସାମ୍ନାକୁ ଆସିଯାଇଛି। ଏନଡିଏ କୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା ଯେ କେତେ ସଂଖ୍ୟା ପାଇବେ। 427ରୁ ଅଧିକା ପାଇଛନ୍ତି, ଏନଡିଏ ଖୁସି ରହିଛି। କଂଗ୍ରେସ ଯେତିକି ଭୋଟ ଆଶା କରୁଥିଲା ବା ଇଣ୍ଡିଆ ମେଣ୍ଟ ଯେତିକି ଭୋଟ ଆଶା କରୁଥିଲା, ତାଠାରୁ କମ ଭୋଟ ପାଇଛି। 15ଟି ଯେଉଁ ଖାରଜ କରାଯାଇଛି, କ'ଣ ପାଇଁ ଖାରଜ ହେଇଛି, କାହାର ଭୋଟ ଖାରଜ ହେଇଛି, ତାକୁ ନେଇକରି ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଯେଉଁ 30 ଜଣ ଏକ୍ସଟ୍ରା ଥିଲେ, ସେମାନଙ୍କ ମଧ୍ୟରୁ 13 ବାହାରି ଯିବା ପରେ ଆଉ ଯେଉଁମାନେ ରହିଲେ ସେମାନଙ୍କର ଭୋଟ କେତେ ଯିବ ଏବଂ କ'ଣ ଯାଇଥିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି କ୍ରସ୍ ଭୋଟିଂ ହେଇଛି।